ଆଜି ଆନ୍ତର୍ଜାତୀୟ ଜଙ୍ଗଲ ଦିବସ। ଏହି ଅବସରରେ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆନ୍ତର୍ଜାତୀୟ ଜଙ୍ଗଲ ଦିବସ ପାଳନ ହୋଇଯାଇଛି।
ଆମେ ଯେଉଁ ଅଛି ୱାର୍ଲଡ ଫରେଷ୍ଟ ଡେ, ସବୁ ପୁରା ଓଡ଼ିଶାରେ ଆମେ ମନେଇଛୁ। ତ ଜଷ୍ଟ କ'ଣ କ'ଣ ଆମେ କାମ କରୁଛୁ ଆଉ ଆମ ସମସ୍ତଙ୍କର କ'ଣ କ'ଣ ୟା ଭିତରେ ମେନ୍ ରୋଲ୍ ଅଛି, ତାର ପ୍ରୋଟେକ୍ସନ୍ ଆଣ୍ଡ କନଜରଭେସନ୍।
ଜଙ୍ଗଲର ମହତ୍ତ୍ୱ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 21 ତାରିଖକୁ ବିଶ୍ୱ ଜଙ୍ଗଲ ଦିବସ ରୂପେ ପାଳନ କରାଯାଏ। ପ୍ରଥମେ 1971 ମସିହାରେ ପାଳନ ହୋଇଥିଲା। ସବୁ ଦେଶ ନିଜର ଜଙ୍ଗଲ ସମ୍ପଦ ପ୍ରତି ଧ୍ୟାନ ଦେବା ସହ ବନ ସଂରକ୍ଷଣରେ ସକ୍ରିୟ ଯୋଗଦେବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ୟୁରୋପୀୟ କୃଷି ଫେଡେରେସନର ପ୍ରୟାସ ଓ ରାଷ୍ଟ୍ରସଂଘର ଖାଦ୍ୟ ଓ କୃଷି ସଂଗଠନର ସହଯୋଗ କ୍ରମେ ଆରମ୍ଭ କରାଯାଇଥିବା ଏହି ଦିବସଟି ବିଗତ 40 ବର୍ଷ ଧରି ବିଶ୍ୱବ୍ୟାପୀ ପାଳିତ ହୋଇଆସିଛି। ଏହି ଦିବସ ପାଳନ ଉପଲକ୍ଷେ ଅରଣ୍ୟର ସଂରକ୍ଷଣ ସମ୍ପର୍କିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଇଥାଏ। ପ୍ରଦୂଷିତ ଜଳ, ବାୟୁ ଓ ଅବକ୍ଷୟମୁଖୀ ଜଙ୍ଗଲ ସମ୍ପଦ ଯୋଗୁଁ ଜୀବଜଗତର ଅବସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏହାର ପ୍ରତିକାର ନିମନ୍ତେ ଜଳ, ବାୟୁ ଓ ଜଙ୍ଗଲର ସୁରକ୍ଷା ଆମର କର୍ତ୍ତବ୍ୟ ହେବା ଉଚିତ। ଏହାଦ୍ୱାରା ପରିବେଶ ସ୍ୱଚ୍ଛ ଓ ନିର୍ମଳ ରହିବ। ଆଜି ଆନ୍ତର୍ଜାତୀୟ ଜଙ୍ଗଲ ଦିବସ ଅବସରରେ ଆସନ୍ତୁ ଜଙ୍ଗଲ ସମ୍ପଦର ସୁରକ୍ଷା, ସଂରକ୍ଷଣ ଓ ପୁନରୁଦ୍ଧାର ତଥା ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା ସହିତ ମିଳିତ ଭାବରେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟରତ ହେବା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେ, ଜିଲ୍ଲା କୃଷି ଅଧିକାରୀ ହରିହର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନଙ୍କ ସମେତ ଅନେକ ଅଧିକାରୀ ବୃନ୍ଦ ଉପସ୍ଥିତ ରହିଥିଲେ।
ଆଜି 21 ମାର୍ଚ୍ଚ ୱାର୍ଲଡ ଫରେଷ୍ଟ୍ରି ଡେ, ତା ପାଇଁ ଆମେ ଗୋଟିଏ ଡିଭିଜନ ଲେଭେଲ ମିଟିଂ ରଖିଥିଲୁ। ୟା ପାଇଁ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସ ମାନେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍, ସମସ୍ତ ମିଡ଼ିଆ କର୍ମୀମାନେ ସମସ୍ତ ଏଠି ଆସିଥିଲେ। ଆଉ ଆମେ ଚିନ୍ତା କଲୁ କି କେମିତି ଆମର ପରିବେଶର ସୁରକ୍ଷା ପାଇଁ, ଜଙ୍ଗଲର ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନେବା କଥା। ଆଉ ଯେହେତୁ ଏ ବର୍ଷର ଥିମ୍ ଅଛି ଫରେଷ୍ଟ ଆଣ୍ଡ ଇନୋଭେସନ୍, ତ ତା ପାଇଁ ଆମେ କ'ଣ କ'ଣ ଇନୋଭେଟିଭ୍ ଷ୍ଟେପ୍ ନେଇପାରିବୁ, ତା ସହିତ ଲୋକମାନଙ୍କ ଇନଭଲଭମେଣ୍ଟ କରିକି କେମିତି ଆମେ ଜଙ୍ଗଲର ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଥ୍ରୁ ସୁରକ୍ଷା କରିପାରିବୁ, ୟା ବିଷୟରେ ଆମେ ଚିନ୍ତା କଲୁ। ଆଉ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଯେଉଁ ଅଛି ଆମର ଫରେଷ୍ଟର ପ୍ରୋଟେକ୍ସନ୍ ପାଇଁ, ସେଇଟା ଆମେ କେମିତି କରିବା ଯେହେତୁ ଆମର ପରିବେଶ ସୁରକ୍ଷା ହେଇପାରିବେ, ତା ବିଷୟରେ ଆମେ ଚିନ୍ତା କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।